हरि का नाम राम नाम हरि का नाम राम नाम हरि का नाम राम नाम।
सत्य है, सत्य है, सत्य है, सत्य है, सत्य है,
ବାପାର ଚିତା ଜଳୁଛି। ହଁ, ଇଏ ସେଇ ବାପା ଯିଏ କପଡ଼ା ଗୋଦାମରେ ଆଜୀବନ ଖଟି ଖଟି ତିନି ଝିଅଙ୍କୁ ଖାଇବାକୁ ଦେଉଥିଲା। ହଁ, ଇଏ ସେଇ ବାପା ଯିଏ ତିନି ଝିଅଙ୍କୁ ମଣିଷ କରିବାକୁ ଯାଇ କାକର ବର୍ଷା ଆଉ ଖରାର ତାଉକୁ ସହୁଥିଲା। ହଁ, ଇଏ ସେଇ ବାପା ଯିଏ ତିନି ଝିଅଙ୍କ ମୁହଁରେ ହସ ଫୁଟେଇବାକୁ ଯାଇ ନିତି ଲହୁବୁହା ପରିଶ୍ରମ କରୁଥିଲା। ଆଉ ସେଇ ବାପା ମୁହଁରେ ନିଆଁ ଟିକେ ଦେବାକୁ ଆଜି ତିନି ଝିଅଙ୍କ ପାଖରେ ସମୟ ନାହିଁ। ବାପାର ଜୁଇ ଜଳୁଛି। ଶିକ୍ଷିତ ଝିଅ ଭିଡିଓ କଲରେ ଦେଖୁଛି ବାପାର ଅନ୍ତିମ ସଂସ୍କାର। କାରଣ ଜନ୍ମ କଲା ବାପା ପାଇଁ ଝିଅମାନଙ୍କ ପାଖରେ ସମୟ ନାହିଁ ପରା। ଘଟଣାଟି ଯେତିକି ହୃଦୟ ବିଦାରକ, ସେତିକି ଅଭାବନୀୟ ବି। ହରିୟାଣାର ସୋନିପତରେ ଏ ଘଟଣାଟି ଘଟିଛି। ମହାରାଷ୍ଟ୍ରର ମୂଳ ବାସିନ୍ଦା ଶିବଚରଣ ରତନ ଗୁପ୍ତା ଜଣେ କପଡ଼ା ବ୍ୟବସାୟୀ। ପତ୍ନୀଙ୍କ ମୃତ୍ୟୁ ପରେ ସେ ହରିୟାଣାର ସୋନିପତ ସ୍ଥିତ ଗୋଟିଏ ବୃଦ୍ଧାଶ୍ରମରେ ରହନ୍ତି। ବୟସର ଶେଷ ପର୍ଯ୍ୟାୟରେ ଅସୁସ୍ଥତା ବଢ଼ିବା ପରେ ବୃଦ୍ଧାଶ୍ରମ ପକ୍ଷରୁ ତାଙ୍କ ତିନି ଝିଅଙ୍କୁ ବାରମ୍ବାର ସୂଚନା ଦିଆଯାଏ କି ତମ ବାପାଙ୍କ ଦେହ ଖରାପ ଅଛି, ଆସି ଦେଖା କରିଯାଅ। କିନ୍ତୁ ଯେଉଁ ଝିଅର ଦେହ ଖରାପ ଖବର ଶୁଣିବା ପରେ ବାପା ଯେଉଁଠି ଥିଲେ ବ୍ୟତିବ୍ୟସ୍ତ ହୋଇ ଧାଇଁ ଆସୁଥିଲେ, ସେଇ ବାପାଙ୍କ ଦେହ ଖରାପ ଖବର ଶୁଣିବା ପରେ ଝିଅମାନେ ଖୋଜୁଥିଲେ 12 ପ୍ରକାରର ବାହାନା। ବୃଦ୍ଧାଶ୍ରମ ପରିଚାଳକଙ୍କ କହିବା ଅନୁସାରେ ପ୍ରାୟ 20 ଦିନ ପୂର୍ବରୁ ଝିଅମାନଙ୍କୁ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ ଜଣାଇ ଦିଆଯାଇଥିଲା। ତଥାପି କେହି ତାଙ୍କୁ ଦେଖା କରିବାକୁ ଆସିନଥିଲେ। ଶେଷରେ ଶିବଚରଣ ଗୁପ୍ତାଙ୍କ ମୃତ୍ୟୁ ହୁଏ।
जब ये पहले बीमार है, जब भी इतला दी थी, अब तेरे पापा की तबीयत खराब है, आ जाओ, लेकिन वे बोले आएंगे, बोले टिकट नहीं मिल रही, नू नहीं हो रहा, पहले ऐसे बोल रहे थे। जब ये एक्सपायर हो लिए, जब भी कराया था रात को 3 बजे 4:30 बजे कर दिया था मेरा फोन, आगे एक्सपायर हो लिए तेरे फादर बोले। फिर उन्होंने बताया दाह संस्कार कर दो। फिर उन्होंने 5100 रुपये भेजे थे दाह संस्कार के, ये हमारे आनंद जी ने वापस भी भेज दिए।
ମୃତ୍ୟୁ ପରେ ମଧ୍ୟ ତିନି ଝିଅଙ୍କୁ ଖବର ଦିଆଯାଏ। ଚାହିଁଲେ ଶେଷକୃତ୍ୟ କିଛି ସମୟ ପାଇଁ ଅପେକ୍ଷା କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ସମୟର ଅଭାବ ଦର୍ଶାଇ ସେମାନେ ଆସିପାରିବେ ନାହିଁ ବୋଲି ଜଣାଇଥିବା ଦାବି କରିଛନ୍ତି ବୃଦ୍ଧାଶ୍ରମ ପରିଚାଳକ।
कुदरती 3 तारीख को इनको मैं जब सुबह आया तो बोला बेटा पेट में गड़बड़ है कुछ। मैं फिर इनको बैठा के गाड़ी में लेके गया और हॉस्पिटल में चेकअप कराया। चेकअप कराने के बाद इन्होंने डॉक्टरों ने कहा कि ठीक है, ऐसी कोई बात नहीं। आ गया मैं लेके शाम तक। आने के बाद 3 तारीख की शाम को मैं लेके आया था, उसी रात 3:30 बजे वो ख़त्म हो गई। मैंने 3:30 बजे यहाँ से जो स्टाफ है हमारा आश्रम का, उन्होंने मेरे पास फ़ोन किया कि जी ये तो गुजर गए। उसके बाद मैंने बेटियों के बाद फिर फ़ोन किया कि बेटा आपके पिताजी गुजर गए हैं और आप आना चाहो तो आ जाओ, क्योंकि अब तो लास्ट समय हो गया इनका। तो उन्होंने फिर बातचीत करके कहा कि अंकल हम आएंगे तो हमारा कम से कम 1.5 दिन लग जाएगा, तो आप इसका अंतिम संस्कार कर दो। उन्होंने मेरे पास 5100 रुपये भी भेज दिए।
ଜଣେ ଝିଅ ନେପାଳରେ ଆଉ ଦୁଇ ଜଣ ଭାରତର ବିଭିନ୍ନ ସ୍ଥାନରେ ରହୁଛନ୍ତି। ସେମାନେ ବ୍ୟକ୍ତିଗତ ଭାବେ ଉପସ୍ଥିତ ନ ରହି ଭିଡ଼ିଓ କଲ୍ ମାଧ୍ୟମରେ ବାପାଙ୍କ ଅନ୍ତିମ ସଂସ୍କାର ଦେଖିଲେ। ବଡ଼ ଝିଅ ଅନଲାଇନରେ 5100 ଟଙ୍କା ପଠାଇ ଗୋଟିଏ ବିରାଟ କର୍ତ୍ତବ୍ୟ ସାରିଦେଲା। କେବଳ ଏତିକି ନୁହେଁ, ବାପାଙ୍କର ଅସ୍ଥିକୁ ଗଙ୍ଗାରେ ଭସାଇ ଦେବାକୁ ବୃଦ୍ଧାଶ୍ରମକୁ ମଧ୍ୟ ଝିଅମାନେ କହିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ପାରିବାରିକ ମୂଲ୍ୟବୋଧ, ବୃଦ୍ଧଙ୍କ ପ୍ରତି ସନ୍ତାନଙ୍କ ଦାୟିତ୍ୱ ଓ ସାମାଜିକ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସତରେ ଝିଅ ଜନ୍ମ କରି ତାକୁ ଲାଳନ ପାଳନ କରିଥିବା ବାପାର ଆତ୍ମା ଆଜି ନିଜକୁ ପଚାରୁଥିବ, ପିଲାଙ୍କୁ ମଣିଷ କରିବାରେ ମୋର କିଛି ଭୁଲ ରହିଗଲା ବୋଧେ। ସେଇଥିପାଇଁ ତ ଝିଅ ଆଜି ବାପାର ଶବକୁ ଭିଡିଓ କଲରେ ଦେଖୁଛି। ଧନ୍ୟରେ ଝିଅ।
हाँ, बिल्कुल अच्छे से हो गया।
ठीक है, ठीक है।
सारा काम अभी
ठीक है, ठीक है, भेज दूँगा।
Bureau report, Prameya digital.